ସମୟ ପାଖଉଛି, ହାର୍ଟବିଟ୍ ବଢୁଛି। ଧାମନଗର ଉପନିର୍ବାଚନରେ ବାଜିମାତ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ୩ ପ୍ରମୁଖ ରାଜନୈତିକ ଦଳ। ଭୋଟିଂକୁ ମଝିରେ ଆଉ ୩ ଦିନ। ଏବେ ନିର୍ବାଚନକୁ ନେଇ ଗାଁ ଗାଁରେ ଉତ୍କଣ୍ଠା ଓ ଚାଲିଛି ଫୁଲ୍ ଚର୍ଚ୍ଚା। କାହାକୁ ଦେବେ ଭୋଟ, କିଏ ହେବ ବିଜୟୀ, ଘର ଘର ବୁଲି ହେଭିୱେଟ୍ ନେତାମାନେ ଭୋଟ ଯୋଗାଡ଼ରେ ଲାଗିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ମଇଦାନରେ ପ୍ରଚାର ଚଳାଇଛନ୍ତି ମହିଳା। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ବିକାଶ ଆଧାରରେ ଭୋଟ ମାଗୁଛି ଦଳ। ସେପଟେ ବିରୋଧୀ ମଧ୍ୟ ବିଜୟ ପାଇଁ ଉଦ୍ୟମ ଚଳାଇଛନ୍ତି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 13ଟି ସଭାରେ ଉଦ୍ବୋଧନ ଦେବେ ନବୀନ। ଏଥିଲାଗି ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି। ରାଜକିଶୋର, କାଲି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, ତାପରେ ସମସ୍ତଙ୍କ ନଜର ରହିଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି, କିନ୍ତୁ ଯେହେତୁ ଆଉ ଅଳ୍ପ ଦିନ ରହିଲା ହାତରେ ମାତ୍ର, ସେଥିପାଇଁ କିଭଳି ଦେଖୁଛନ୍ତି ମଇଦାନରେ ଯେଉଁମାନେ ଅଛନ୍ତି ହେଭିୱେଟ୍ ମାନେ ସବୁ ଦଳର, ସେମାନେ କିଭଳି ଭାବେ ପ୍ରଚାର କରୁଛନ୍ତି ଆଉ ଲୋକମାନଙ୍କର ରିଆକ୍ସନ କ'ଣ ମିଳୁଛି ଆପଣଙ୍କୁ?
ଗାୟତ୍ରୀ, ଦେଖନ୍ତୁ, ଆଉ ମାତ୍ର ମଝିରେ 2 ଦିନ ରହିଲା ପ୍ରଚାର ଶେଷ ହେବାକୁ। ତେଣୁ 1 ତାରିଖ ସନ୍ଧ୍ୟାରେ ଯେତେବେଳେ ପ୍ରଚାର ଶେଷ ହେବ, ତେଣୁ ଲୋକମାନେ ଚାହିଁଛନ୍ତି ଯେ କେଉଁ ଦଳ କେଉଁଭଳି ଭାବେ ପ୍ରଚାର କରୁଛି ତାକୁ ସେ ଦେଖିବେ, ଶୁଣିବେ ଆଉ ତାଙ୍କ ନେତାକୁ ସେ ବାଛିବେ। ଏବଂ ସବୁ ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ସେମାନେ ମଧ୍ୟ ଚାହିଁଛନ୍ତି ଯେ କେମିତି ଭାବେ ଲୋକମାନଙ୍କ ପାଖରେ ସେମାନେ ତାଙ୍କ କଥା କହିପାରିବେ ଏବଂ ଲୋକମାନଙ୍କୁ ତାଙ୍କ ଆଡ଼କୁ ଅଧିକ ଆକୃଷ୍ଟ କରିପାରିବେ। ଆମେ ଅଛୁ ତଳାଙ୍ଗ ପଞ୍ଚାୟତରେ। ଯେଉଁ ତଳାଙ୍ଗ ପଞ୍ଚାୟତରେ ଆପଣ ଦେଖନ୍ତୁ 15 ନମ୍ବର ୱାର୍ଡ଼ ପାଟୁଳି ଗାଁରେ। ପାଟୁଳି ଗାଁରେ ଲୋକମାନେ ଯେଉଁ ବିଜେଡ଼ି ତରଫରୁ ପ୍ରଚାର ଚାଲିଛି, ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି। ସେମାନେ ବିଜେଡ଼ି ସପକ୍ଷରେ ପ୍ରଚାର କରୁଛନ୍ତି ଏବଂ ବିଜେଡ଼ିକୁ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି। କ'ଣ ସେ ପ୍ରଚାର, କାହିଁକି ସେମାନେ ଭୋଟ ଦେବେ ବିଜେଡ଼ିକୁ, ଅବନ୍ତୀ ଦାସଙ୍କୁ କାହିଁକି ଭୋଟ ଦେବେ, ଏକଥା ସେ ବୁଝାଉଛନ୍ତି ଲୋକଙ୍କୁ, ଭୋଟରଙ୍କୁ ବୁଝାଉଛନ୍ତି। ତ ଯୁବଗୋଷ୍ଠୀ ଏଠି ଆଗରେ ଅଛି, ଯୁବକମାନେ ଏଠି ଆଗରେ ପହଞ୍ଚୁଛନ୍ତି, ପହଞ୍ଚିକି ବୁଝାଉଛନ୍ତି ସରକାରୀ ଯୋଜନା କ'ଣ ରହିଛି, କାହିଁକି ସେମାନେ ଭୋଟ ଦେବେ। ମୋ ସହିତ ଜଣେ ମା ଅଛନ୍ତି, ଆମେ ମା ସହିତ କଥା ହେବା। ମା, ଏଇ ଯେଉଁ ନବୀନ ପଟ୍ଟନାୟକକୁ କାହିଁକି ଏତେ ଲୋକପ୍ରିୟତା ମିଳୁଛି, ନବୀନ ପଟ୍ଟନାୟକ କାହିଁକି ଲୋକ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ମାନେ ଲକ୍ଷ ଲକ୍ଷ ଟଙ୍କା ସ୍ତ୍ରୀ ମାନେ ଲୋକମାନେ ଘରେ ରୋଷେଇ କରୁଥିଲେ, ବହୁତ କଷ୍ଟରେ ଚଳୁଥିଲେ। ଆଜି ନବୀନ ପଟ୍ଟନାୟକ ପାଇଁ ଲୋକ ମାନେ ବସି ଗଣ୍ଡେ ଖାଉଛି କି ମାନେ ଖୁସିରେ ରହିଛି। ନବୀନ ପଟ୍ଟନାୟକ ଚାଉଳ ଦେଲେ, ମିଶନ ଶକ୍ତି ଦେଇଛନ୍ତି, ତାପରେ ଚାଉଳ ଦେଲେ, ବୁଢ଼ାବୁଢ଼ୀକୁ ଭତ୍ତା ମାନେ ଦେଲେ। ମାନେ ଗୋଟେ ପୁଅ ପୋଷୁନି, ନବୀନ ପଟ୍ଟନାୟକ ବୁଢ଼ାବୁଢ଼ୀକି ପୋଷୁଛି। ସେଥିପାଇଁ ନବୀନ ପଟ୍ଟନାୟକକୁ ସମସ୍ତେ।
ଆପଣ ଗାଁରେ କ'ଣ ବିକାଶ ହେଇଛି, କ'ଣ କ'ଣ ସବୁ କାମ ହେଇଛି ଯେଉଁଥିପାଇଁ କି ଲୋକମାନେ ନବୀନ ପଟ୍ଟନାୟକ ଆଡ଼େ ଢଳି ପଡ଼ିଛନ୍ତି?
ରାସ୍ତା କାମ ହେଇଛି, ପାଣି ଇଏ ହେଇଛି, ତାପରେ
ଦେଖନ୍ତୁ ଯେ ମା ଯାହା କହୁଥିଲେ ଯେ ବହୁତ ପ୍ରକାର ସମସ୍ୟା ତାଙ୍କର ସମାଧାନର ବାଟ ବାହାରିଛି। କ'ଣ କହିବେ, କେଉଁଭଳି ସମସ୍ୟା ସମାଧାନ ହେଇଛି ଯେଉଁଥିପାଇଁ ଲୋକଙ୍କର ନଜର ରହିଛି ନବୀନ ପଟ୍ଟନାୟକ?
ସବୁ ପ୍ରକାର ତ ସୁବିଧା ଯୋଗାଇ ଦେଇଛନ୍ତି, ଆଉ କିଛି ତ ଅସୁବିଧା ନାହିଁ।
ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି। କ'ଣ ମା, କ'ଣ ଆପଣଙ୍କ ଗାଁରେ ଏମିତି କାମ ହେଇଛି?
ଏଇ ଅଙ୍ଗନବାଡ଼ି କରିଛନ୍ତି, ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି, ଛୁଆମାନଙ୍କୁ ଡ୍ରେସ୍ ଦେଉଛନ୍ତି, ଛୁଆମାନଙ୍କୁ ବୁଟ୍ ପର୍ଯ୍ୟନ୍ତ ଦେଉଛନ୍ତି, ବୁଢ଼ା ବୁଢ଼ୀକି ଭତ୍ତା ଦେଉଛନ୍ତି, ଛତା ଦେଉଛନ୍ତି, କମ୍ବଳ ଦେଉଛନ୍ତି, ଆମମାନଙ୍କର ଚାଉଳ କରିଦେଉଛନ୍ତି। ପିଲାମାନେ କଲେଜରେ ପାଠ ପଢ଼ିଲେ, ସେମାନେ ପାସ୍ କଲେ ସେମାନଙ୍କୁ ଟଙ୍କା ମିଳୁଛି। ସବୁ କିଛି କରିଦେଇଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ବାହାରିଛନ୍ତି। ମା, ଟିକେ ଆସିବ, ଆଗକୁ ଆସିବ। ମା, ମୁଁ ଯାହା ଆପଣଙ୍କ ସହିତ କଥା ହେଉଥିଲି ଯେ ଆପଣ କାହିଁକି ନବୀନ ପଟ୍ଟନାୟକକୁ ଭୋଟ ଦେବେ ବୋଲି କହୁଛନ୍ତି?
ସବୁ ଆମକୁ ସେ ଦେଇଛି, ଆମେ ଭୋଟ ତାକୁ ଖଣ୍ଡେ ଦେଇକି ଜିତିବୁ।
କ'ଣ ଦେଇଛି ଯୋଉଥିପାଇଁ ଆପଣ ତାକୁ ଭୋଟ
ଦେଇଛି? ଚାଉଳ ଦେଇଛି, ଭତ୍ତା ଦେଉଛି, ଛତା ଦେଉଛି, ସବୁ ଦେଉଛି। ଜାଣିଲେ, ଆମ ଜୀବନ ସେ ବଞ୍ଚେଇଛି।
ଆମ ଜୀବନ ବଞ୍ଚେଇଛନ୍ତି, ଯୋଉଥିପାଇଁ କି ଆମେ ହିଁ ତାଙ୍କୁ ଭୋଟ ଦେବୁ। ମୋ ସହିତ ଯୁବ ଗୋଷ୍ଠୀ ଅଛନ୍ତି। ଏବେ ଯେଉଁ ପ୍ରଚାର ଚାଲିଛି, କେଉଁଭଳି ପ୍ରଚାରଟା କେଉଁଭଳି ଚାଲିଛି, ଗାଁକୁ ଗାଁ କିଭଳି ବୁଲୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଡୋର୍ ଟୁ ଡୋର୍ ଯାଉଛୁ କ୍ୟାମ୍ପେନିଂ। ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଘରେ ଘରେ ପହଞ୍ଚାଉଛୁ। ଆଗାମୀ ଦିନରେ ଅବନ୍ତୀ ଅପା ଜିତିନେ ଆହୁରି ବିକାଶମୂଳକ କାର୍ଯ୍ୟକ୍ରମ, ଏଇ ଆଧାର ନେଇକି ଆମେ ଲୋକଙ୍କ ଘରେ ପହଞ୍ଚୁଛୁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଦାବି କରୁଛୁ।
ଆପଣ ଶୁଣୁଥିଲେ ଯେ ଯୁବଗୋଷ୍ଠୀ ଯେଉଁଭଳି ଭାବେ ସେମାନେ ପ୍ରଚାର କରୁଛନ୍ତି, ଘରକୁ ଘର ଯାଉଛନ୍ତି ଏବଂ ଘରକୁ ଘର ଯାଇକରି ସେମାନେ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହୁଛନ୍ତି ଏବଂ ତା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା ରହିଛି ସେ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିବେ କଂଗ୍ରେସର ମଧ୍ୟ ପିସିସି ସଭାପତି ରହିଛନ୍ତି ଏବଂ ତା ସହିତ ବିଜେପିର ମଧ୍ୟ ଯେଉଁ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ନେତାମାନେ ରହିଛନ୍ତି। ସମସ୍ତେ ଏବେ ଚାହୁଁଛନ୍ତି ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ କେତେ ଅଧିକ ଭୋଟ ସଂଗ୍ରହ କରିପାରିବେ।
ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ, ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।